ଦେଖନ୍ତୁ, ଆମର କେତେ ପାଣି ହେଇଯାଇଛି ସବୁ ବୋହିକି। ତାପରେ ଆମେ ବିଛଣା ବିଛେଇ ସେଇଟାରେ ଶୋଉଛୁ।
ତ ବାବାଙ୍କ ଉପରକୁ ପକା।
आज की रात मजा हुस्न का आंखों से लीजिए। ଗାଇସ୍, ଦେଖନ୍ତୁ, ଆମେ ଏବେ ଚାର୍ଜ ବସେଇବାକୁ ଯାଉଛୁ ସେ।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଆପଣମାନଙ୍କର ଶିଖା। ତ ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ନୂଆ ଏକ ବ୍ଲଗ୍। ତ ଆପଣମାନେ ତ ଦେଖିଥିବେ, ପୂର୍ବରୁ ଦୁଇଟା ଭିଡ଼ିଓ ପୋଷ୍ଟ କରିଛି କି ମୁଁ ପୁରୀ ସମ୍ମିଳନୀରେ ଆସିଛି। ତ ଆଜି ଆସିବା ମୁଁ ଆସିଥିଲି 25 ତାରିଖ, ଆଜି ଆସି 27 ତାରିଖ ହେଲାଣି, 3 ଦିନ ହେଇଗଲାଣି। ଆହୁରି ଆମେ 2 ଦିନ ରହିବୁ, ମାନେ ଏଠି 5 ଦିନ ରହିବା ପାଇଁ ଆସିଛୁ। ତ ଭିଡ଼ିଓରେ ତ ଦେଖିଥିବେ କେମିତି କ'ଣ ଏଠି ଆମେ ରହୁଛୁ। ମାନେ ମୁଁ ତ ମାନେ ଏଠି ବେଶୀ ଇରିଟେଟ୍ ଲାଗୁଛି କି ମାନେ ଟୋଟାଲି ନେଟ୍ ହିଁ ପାଉନି, ନେଟ୍ ପାଉନି। ଆଉ ଯାହା ବି ମୁଁ ଭିଡ଼ିଓ କରନ୍ତି, ସେଥିରେ ଚାର୍ଜ ନାହିଁ। ମାନେ ମୁଁ ଘରୁ ଆସିଥିଲି 25 ତାରିଖ, ସେ 25 ତାରିଖ ଦିନ ଦ୍ୱିପହରେ ବସେଇଥିଲି ଚାର୍ଜ। ତ ଆଜି ଆସି 27 ତାରିଖ ହେଲାଣି, ଏପର୍ଯ୍ୟନ୍ତ ଚାର୍ଜ ମାନେ ବସେଇବା ପାଇଁ ଏଠି କିଛି ବି ସୁବିଧା ନାହିଁ। ମାନେ ଏତେ ସାରା ଲୋକ ସମସ୍ତେ ଏଠି ରହୁଛନ୍ତି, ତ ଏତେ ଚାର୍ଜ ବସେଇବା ପାଇଁ କିଛି ବି ସୁବିଧା ନାହିଁ। ଗୋଟେ ବୋର୍ଡ଼ ଲାଗୁଛି, ସେ ବୋର୍ଡ଼ରେ ସମସ୍ତେ ଲାଇନ୍ ଦେଇକି ଚାର୍ଜ ବସେଇବେ। ସେଥିରେ ସମସ୍ତଙ୍କ ଭିତରେ ମୁଁ ଯାଇକି ଚାର୍ଜ ବସେଇବା ବହୁତ କଷ୍ଟକର ହେଇଯାଉଛି, କାରଣ ସେଠି ସବୁ ପୁଅ ଛୁଆ ବହୁତ ରହୁଛନ୍ତି। ତ ମୁଁ ମାନେ ତାଙ୍କ ଭିତରେ ପଶି ଗଳି ଯାଉଛି ଆଉ ବାହାରକୁ ଆସିକି ମାନେ ଠିକ୍ ମାନେ ଚାର୍ଜ ବସେଇବା ପାଇଁ ମୁଁ ଟୋଟାଲ୍ ହିଁ ସୁବିଧା ମିଳୁନି। ମୁଁ 3 ଦିନ ହେଲା ଆସିଲା ପାଖରୁ ଯାଉଛି ସେଠିକି, ତ ଚାର୍ଜ ବସେଇ ପାରୁନି, ପୁଣି ଫେରିକି ଆସୁଛି। ବହୁତ ମନ ଦୁଃଖ ହେଉଛି ସେଥିଲାଗି। ଆଉ ସବୁ ମାନେ ବହୁତ ମଜା ବି ହେଉଛି ଏଠି। ମୋର ବି ସାଙ୍ଗ ଦୁଇଟା ମିଳିଯାଇଛନ୍ତି, ସବୁ ଠିକ୍ଠାକ୍ ଚାଲିଛି। ବାସ୍ କଷ୍ଟ ଏତିକି, ମାନେ ଚାର୍ଜ ବସେଇ ହେଉନି କି ନେଟ୍ ପାଉନି। ଘରେ ବି ବାପା ମା ସମସ୍ତେ କଲ୍ କରୁଛନ୍ତି, ଯିଏ ବି ମାନେ କ'ଣ ଭଲ ମନ୍ଦ ବୁଝିବା ପାଇଁ, କିଛି ବି ସେମାନଙ୍କ ସହ କଥା ହେଇ ହେଉନି। ତ ଏଠିକା ମାନେ ଭଲ ବି ମାନେ ଏନ୍ଜୟ ହେଉଛି। ଏଠି ପାଖରେ ମାନେ ପୁରୀ ଆଉ ଚନ୍ଦ୍ରଭାଗା, ସେଠି ସବୁ ବୁଲାବୁଲି ବି ଯାଉଛୁ, ସବୁ ଠିକ୍ଠାକ୍ ଚାଲିଛି। ଟିକେ ଇଏ ଲାଗୁଛି, ମାନେ ଖାଇବା ବେଳେ ଟିକେ କଷ୍ଟ ହେଉଛି, ମାନେ ବହୁତ ଲାଇନ୍ ଦେବାକୁ ପଡ଼ୁଛି ଖାଇବା ବେଳେ। ସେ 3 ଦିନ ତ ହେଇଗଲାଣି, ଆଉ କେଉଁଠି 2 ଦିନ ରହିବାକୁ ପଡ଼ିବ ଆମକୁ। ତ ଏବେ ମୁଁ ଜଷ୍ଟ ଉଠିଲି, ଏବେ ଯିବା ଗାଧୋଇବା ପାଇଁ। ଆଉ ଗୋଟେ କଥା ଜାଣିଛନ୍ତି ସାଙ୍ଗମାନେ, ମାନେ ଏଠି ଗାଧୋଇବା ପାଇଁ କିଛି ବି ସୁବିଧା ନାହିଁ। ମାନେ କ'ଣ କି ପୁଅ ଝିଅ ସମସ୍ତେ ଟୋଟାଲ୍ ମିଶିକିନା ଗାଧୋଉଛନ୍ତି। ମାନେ ବହୁତ ଟେନସନ୍ ଅଛି କେମିତି ଗାଧେଇ ଯିବି। କାଲି ଯାଉ ଗୋଟେ ଦିନ କଷ୍ଟମଷ୍ଟେ ଗାଧେଇକି ଆସିଲୁ। କେଉଁଠି ନା ଚନ୍ଦ୍ରଭାଗା ପଳେଇ ଯାଇଥିଲୁ। ଚନ୍ଦ୍ରଭାଗାରେ ଗାଧେଇକିନା ପଳେଇ ଆସିଲୁ। ତ ଏବେ ଟିକେ କଷ୍ଟ, ପୁଣି ଏଇଠିକି ଯିବାକୁ ପଡ଼ିବ ଗାଧୋଇବା। ମାନେ ଏଠି କ'ଣ ସିଷ୍ଟମ୍ ହେଇଛି ଗାଧୋଇବା ପାଇଁ, ମୁଁ ସେଠି ମାନେ ମୋବାଇଲ ଏଣ୍ଟ୍ରି ନାହିଁ, ନେଇକି ଯାଇହେବନି। କ'ଣ କି ମାନେ ପାଇପ୍ ଲଗେଇ ଦେଇଛନ୍ତି ଉପରେ, ତ ସେଇ ପାଇପ୍ରେ ଫୁଟ ସବୁ କରିଦେଇଛନ୍ତି ଛୋଟ ଛୋଟ। ବା ସେଇ ଫୁଟ ମଧ୍ୟରେ ମାନେ ପୁରା ସରୁ, ମାନେ ଯେଉଁ ଜଷ୍ଟ ଅଳ୍ପ ଅଳ୍ପ ବାହାରିଛି ବର୍ଷା ଟାଇପ୍ରେ, ତ ସେତିକିରେ ପୁଅ ଝିଅ ପୁଣି ମିଶିକିନା ଗାଧେଇବା। ଟିକେ ଅଧିକ ମାନେ ଅସୁବିଧା ହେଉଛି କି ସମସ୍ତଙ୍କ ସାମ୍ନାରେ କେମିତି ଗାଧେଇବା। ତ ସେ ମାନେ ଏଠି ଅଧିକାଂଶ ଆସୁଛନ୍ତି ମାନେ ବେଙ୍ଗଲ, ମାନେ କାଲକାଟାରୁ ଆସୁଛନ୍ତି ବଙ୍ଗାଳୀ ଗୁଡ଼ାକ। ତ ସେମାନଙ୍କର ମାନେ ଛାଡ଼, କିଛି କହିବି ହେଉନି ସେମାନଙ୍କ ବିଷୟରେ କିଛି। ମାନେ ତାଙ୍କର ମାନେ ନାହିଁ, ମାନେ ପୁଅ ଝିଅ ସେମାନେ ଗାଧେଇ ପଡ଼ୁଛନ୍ତି, କିଛି ମାନେ ପ୍ରୋବ୍ଲେମ୍ ନଥିଲା ଭଳିଆ, ଟୋଟାଲ୍ କିଛି ବି ଜାଣିପାରୁନାହାନ୍ତି ସେମାନେ। ତ ମୁଁ ତ ବହୁତ କଷ୍ଟ ଲାଗୁଛି। ମାଇଁ ମାନେ କେତେ ପାଟି କଲାବେଳକୁ ମୁଁ ଯାଇକି ସେଠି ଗାଧୋଉଛି ବହୁତ କଷ୍ଟରେ। କ'ଣ କରିବା, ଗାଧୋଇବା ପାଇଁ ପଡ଼ିବ। 5 ଦିନ ଆଉ ଅଗାଧୁଆ ରହିବି କି? ତ ତାପରେ ଏଠି ଠାକୁର ଜାଗାଟା, ତ ଦେଖିବା ମାନଙ୍କର ଏଠି ବହୁତ ସାରା ନିୟମ ଅଛି। ମାନେ କେବଳ ଯେମିତି ହ୍ୱାଇଟ୍ କଲର୍ ପିନ୍ଧିଛି, ଭିଡ଼ିଓରେ ଦେଖୁଥିବେ ସବୁ, ମୋର ହ୍ୱାଇଟ୍ କଲର୍ ଆଣିଛି ପିନ୍ଧିବା ପାଇଁ। ତ ଏଇଟା ରାତିରେ ଖାଲି ପିନ୍ଧୁଛି। ତେବେ ମୁଁ ବସିଛି, ଯାଉଛି ଟିକେ ଗାଧେଇକି ଫ୍ରେଶ୍ ହେଇକି ପଳେଇ ଆସିବି। ମୁଁ ଆସିଥିଲି ଆକ୍ଚୁଆଲି ଚାର୍ଜ ବସିବା ପାଇଁ କିଛି ବି ସୁବିଧା ଥିଲା। ତ ଏବେ ଯାଉଛି ଟିକେ ଗାଧେଇ ଆସି ଦେଖିବା ଆଜି କେମିତି କ'ଣ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆଜି କେମିତି କ'ଣ ହେଉଛି ସବୁ। ତ ଚାଲ ଯିବା।
ଦେଖନ୍ତୁ, ଆମର କେତେ ପାଣି ହେଇଯାଇଛି ସବୁ ବୋହିକି। ତାପରେ ଆମେ ବିଛଣା ବିଛେଇ ସେଇଟାରେ ଶୋଉଛୁ। ଦେଖିପାରୁଥିବେ କେତେ ପାଣି, ଆମେ କେତେ କାମ କରୁଛୁ। ଛଣ କୋଉଠୁ ଆଣି ଆମେ ପକେଇକି ତାପରେ ସଫା କରିକି ତାକୁ ବାଗେଇକି ଶୋଉଛୁ।
ତ ଗାଇଜ୍, ଦେଖିପାରୁଥିବେ ଏଠି କି ଅବସ୍ଥା, ମାନେ ବର୍ଷାର ପାଣି ପୁରା ହେଇଯାଇଛି। ପୁଣି ମାମୁଁ ସକାଳୁ ଯାଇକି ସବୁ ମାନେ ଟ୍ରକ୍ରେ ଆସିଛି ନା ଛଣ ଗୁଡ଼ା, ତ ମାମୁଁ ଆଣିକିନା ଛଣ ଆମ କାଉଣ୍ଟରରେ, ଆମେ ଏଇ ତ ଏତିକି ଜଣ ଅଛୁ, ତ ଆମ କାଉଣ୍ଟର ବି ପାଣିରେ ବୁଡ଼ି ଯାଇଛି। ତ ସେଥିଲାଗି ଛଣ ସବୁ ଆଣିକି ସେ ପାଲ ତଳେ ପକାହେଉଛି ଉଞ୍ଚା କରିବା ପାଇଁ, କାରଣ ବହୁତ ସାରା ପାଣି, କେମିତି ଶୋଇବୁ? ତ ସେଥିଲାଗି ଦେଖିପାରୁଥିବେ ସବୁ ଛଣ କେଉଁ ଟାଇପ୍ର ମାମୁଁ ପକାଉଛନ୍ତି।
ମାମୁଁ, ଆମ ଟିକେ ଏଇଠି ପକେଇଦବ।
କାହାର କେଉଁ ଚିନ୍ତା, ଏ ପିଲାର ଖାଲି ଡେଞ୍ଜର ଲାଇଟ୍, ଲିଚୁ ଲାଇଟ୍। ଦେଖିପାରୁଥିବେ କେମିତି ଖାଲି ମେଳା ବୁଲତେ ଯିବ, କିଣିକି ସବୁ ଜିନିଷ ଆଣିବ। ଗାଈ, ସେଠି ଦେଖିପାରୁଥିବେ ଭାଇ ଭଉଣୀ ଦୁଇ ଜଣ ବସିଛୁ ଆମେ। ତ ଏଠି ସବୁ ଉପରେ ଦେଖିପାରୁଥିବେ ପାଲ ସବୁ ବନ୍ଧା ହେଇଛି କେଉଁ ଟାଇପ୍ର ଟମ୍ବୁ ଟାଇପ୍ରେ। ଆଉ ଆମ ଲୁଗାପଟା ସବୁ ଏଠି ଶୁଖେଇବା ପାଇଁ କେଉଁଠି ଜାଗା ନାହିଁ, ତ କ'ଣ କରିବି, ଏତେ ସାରା ଲୋକ। ତ ଏଠି ସବୁ ଟଙ୍ଗା ହେଇକି ଦେଖିପାରୁଥିବେ କେମିତି।
ଆପଣ କିଛି କହୁନାହାନ୍ତି, ଖାଲି ଡେଞ୍ଜର ଲାଇଟ୍ ମାରି ଆଖି ଆପଣଙ୍କର ଖରାପ କରିଦେବେ ଗାଇସ୍। କର୍ମବାନ ଛୁଆ। ଆଉ ସବୁ ସ୍ତ୍ରୀ ଲୋକ ମାନେ ଖାଲି ନେବା ପାଇଁ ସବୁ ପୁରା ଗଡ଼ି ଯାଉଛନ୍ତି, ଦେଖିପାରୁଥିବେ। ଏଇଆ ମ୍ୟାଡ଼ାମ ଆମର ଶୋଇଛନ୍ତି, ଆପଣ ୟାକୁ ଚିହ୍ନିଥିବେ ବୋଧେ। ଦେଖନ୍ତୁ କେତେ ପାଣି ହେଇଛି।
ତ ସାଙ୍ଗମାନେ, ଏବେ ଆସିଛୁ ଆମେ ଏଠି ଟିକେ ବୁଲିବା ପାଇଁ। ତ ଆସନ୍ତୁ ଯିବା ମୀନା ବଜାର ବୁଲି ଆସିବା।
ମା ଟିକେ ଛାଡ଼େ।
ଆଉ କୋଉଠି ବୁଲି ନା, ଯୋଉଟା ଦେଖିଲା ସେଇଟା କହିବ।
ତ ସାଙ୍ଗମାନେ, ଦ୍ୱିପହରେ ମୁଁ ଟିକେ ଖାଇକିନା ରେଷ୍ଟ ନେଇଥିଲି, ମାନେ ଭଲ ବି ଲାଗୁନି, ଚାର୍ଜ ଫାର୍ଜ ନଥିଲା ବୋଲି। ତ ଏବେ ଟାଇମ୍ 4:30 ହେଇଛି, ଆମେ ଆସିଛୁ ବୁଲିବା ପାଇଁ ଏଠିକି।
এখানে বাতাসা আছে, এখানে বাতাসা।
କିନ୍ତୁ ଏଠି ଦେଖିପାରୁଥିବେ ସମସ୍ତେ ହ୍ୱାଇଟ୍ କଲର୍ ପିନ୍ଧୁଛନ୍ତି, ତ ଆମେ ବି ଏଠି ହ୍ୱାଇଟ୍ କଲର୍ ପିନ୍ଧିଛୁ। ଯେଉଁମାନେ ଦୀକ୍ଷା ନେଇଛନ୍ତି ସେମାନେ ପିନ୍ଧୁଛନ୍ତି, ଆମେ ବି ଖାଲି ପିନ୍ଧିଛୁ। ଦେନ୍ ଏଠି ଛିଡ଼ା ହେଇଛନ୍ତି ସମସ୍ତେ ଭୋଗ ମାନେ ପ୍ରସାଦ ଦେବା ପାଇଁ ବାବାଙ୍କ ଲାଇନ୍। ଦେଖିପାରୁଥିବେ ଏତିକି ଜଣ ଲାଇନ୍ରେ ଅଛନ୍ତି ମାନେ ଦର୍ଶନ କରିବା ପାଇଁ ଠାକୁରଙ୍କୁ। ତ ମୁଁ ଏଠି ସାଇଡ଼୍ରେ ଛିଡ଼ା ହେଇଯାଇଛି, ସେମାନଙ୍କ ମଝିରେ ପଶିଯିବି ଆଉ।
কি দরকার হলো? আর তারপর সব থেকে বড় কথা, যাদের পয়সা নেই তারা গিয়ে ওইসব জায়গায় কিছু করতে পারবে না, পয়সা ব্যাগে চায়।
সেই ফুলটাকে দে, জানিনি।
फुर्सत भी मेरी कभी बातों को दीजिए, आज की रात मजा हुस्न का आंखों से लीजिए, वक्त बर्बाद न बिन बात की बातों को दीजिए, आज की रात मजा हुस्न का आंखों से लीजिए।
ତ ଆମେ ବୁଲିବାଲି ଆସି ଟିକେ ଶୋଇଗଲୁ ଦୁଇ ଜଣ, ଦେଖିବା।
କାଙ୍ଗାଳିଆ। ଶିଖା ଦିଦି।
କମଳ ଫମଳ କଣ
ମନ କଣ ପାଇଁ ଦୁଃଖ କି?
ଧନ ଭାଇ।
ଖାଇତେ ଯିବ ଗଲି ଯାଇଲିଣି।
ଦେଲା।
ମନ କଣ ପାଇଁ ଦୁଃଖ କି ଶିଖା ଦିଦି? ଖାଇତେ ଯିବ?
ତୋ ମୁଣ୍ଡ ଉପରେ। ନା ନା, ସେଟା ନୁହେଁ, ଏ ଧଳାଟା।
କଣ କରୁଛ?
କଣ ଗାମୁଛା?
ହାତ କଣ ପାଇଁ ଦଉଛ କି?
ଏ କଣ ଏଇ ଗାମୁଛା।
କଣ ଖାଉଛ? ମତେ ଦିଅ।
ଏଇ ତ ଏଇ।
ଗାଇସ୍, ଦେଖନ୍ତୁ, ଆମେ ଏବେ ଚାର୍ଜ ବସେଇବାକୁ ଯାଉଛୁ। ସେ ଶିଖା ଦିଦି ଯାଉଛନ୍ତି ତାଙ୍କ ଆଗେ। ଶିଖା ଦିଦି, କୁଆ ଯାଉଛୁ କି?
ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ଦେଖନ୍ତୁ କେମିତି ପାଣି ହେଇଛି ଏଇ ବିଲ। ସେଇ ଟମ୍ ଯେଉଁଠି ମୁଁ ଅନଉଛି, ସେଇ ଭିତରେ ଆମେ ଶୋଉଛୁ। ଏମିତି ବିଲ ପାଣି କୁଟା ଉପରେ ଶୋଉଛୁ, ଦେଖିପାରୁଥିବେ ଆପଣମାନେ ଭଲସେ। ତ ଏବେ ଯିବା ଆମେ ଚାର୍ଜ ବସିବା ପାଇଁ, ଦେଖିବା କେତେ ଜଣ ଲୋକ ସେଠି ଲାଇନ୍ ଲଗେଇଛନ୍ତି, ଦେଖିପାରୁଥିବେ।
ସିମ୍ ସରିଗଲା।
ଡ୍ୟାନ୍ସ କରୁଛନ୍ତି ନା?